ହାଏ, ନମସ୍କାର। ଚାଲନ୍ତୁ ଆଜି ବନେଇବା ଗୋଟେ ବହୁତ ହି ବଢ଼ିଆ ରେସିପି। ତ ଆପଣମାନେ ଏହାକୁ ଇନଷ୍ଟାଣ୍ଟ ବି ଖାଇପାରିବେ। ତ ଆପଣମାନେ ଯେମିତି ଆମେ ନର୍ମାଲି କେକ୍ର ବ୍ୟାଟର୍ ରେଡ଼ି କରୁ, ଦହି, ତେଲ, ଚିନି, ଲୁଣ ଏବଂ baking powder, baking soda, vanilla essence, chocolate powder ସବୁ ଦେଇକି ଆପଣମାନେ ଭଲ ଭାବରେ ପୁରା ସଫ୍ଟ କରିକି ଗୋଟେ do ready କରନ୍ତୁ। ଏବଂ ଯେଉଁ ପ୍ଲେଟ୍ରେ ଆପଣମାନେ ବେକ୍ କରିବେ, ତ ସେଇଟାରେ ବଟର୍ ପେପର୍, ତେଲ ଦେଇକି ସଜେଇ ନିଅନ୍ତୁ। ଏବଂ ଏହି ଯେଉଁ ମଇଦା ଚକଟା ବା କେକ୍ ବ୍ୟାଟର୍କୁ ଆପଣମାନେ ଚକଟିଥିବେ, ତାକୁ ସେଟ୍ କରିନିଅନ୍ତୁ ଏବଂ ଫୋକ୍ ସାହାଯ୍ୟରେ ଟିକେ ହୋଲ୍ କରିଦିଅନ୍ତୁ, ତାକି ଫୁଲି ନଯାଏ। ତ ଆପଣମାନେ ତାକୁ ବେକ୍ କରିନିଅନ୍ତୁ କଡ଼େଇରେ କିମ୍ବା ଓଭେନରେ। ତ ବେକ୍ କରିସାରିଲା ପରେ ଆପଣମାନେ ଏହାକୁ ସଙ୍ଗେ ସଙ୍ଗେ କାଢ଼ିକି ଆପଣମାନେ ଜାମ୍ ଲଗାଇ ପାରିବେ, ଯେମିତିକି ପାଇନାପଲ୍ ଜାମ୍ କିମ୍ବା ମିକ୍ସ ଫ୍ରୁଟ୍ ଜାମ୍, ଯେକୌଣସି ବି ଆପଣ ଯାହା ବି ପସନ୍ଦ ଆପଣମାନଙ୍କୁ। ତ ତାକୁ ଲଗେଇକି ଆପଣମାନେ ବେଦେନା କିମ୍ବା ଆପଣମାନଙ୍କର ଯାହା ବି ଫ୍ରୁଟ୍ ଅଛି, ଆପଣମାନେ ପୁରା କଟ୍ କରିକି ବଢ଼ିଆ ସେ ସଜେଇ ନିଅନ୍ତୁ। ଏବଂ ସଜେଇ ଦେଇକି ପାଉଡ଼ର ସୁଗାର କିମ୍ବା ଚକୋଲେଟ୍ ପାଉଡ଼ର ଆପଣମାନେ ସ୍ପ୍ରିଙ୍କଲ୍ କରିନିଅନ୍ତୁ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।